ଆଉ ଗୋଟିଏ ଜିନିଷ ମୋତେ କୁହନ୍ତୁ, ଯେଉଁଟା ଆମେ ବିଶେଷ କରି ଡାକ୍ତରମାନଙ୍କୁ ଜଣେଇ ପାରିବା। ଆମେ ଆସିକି ପହଞ୍ଚିଗଲେ ହସ୍ପିଟାଲରେ ରାସ୍ତାରୁ, ଟ୍ରମା କେୟାର ଇମିଡ଼ିଏଟ୍ ତାଙ୍କର କ'ଣ ଷ୍ଟେପ୍ସ ନେବା କଥା, ମାନେ ସେମାନେ କ'ଣ କରିଲେ ସେମାନେ ଏନସିଓର କରିବେ ଯେ more than 90% of the people survive ଆଉ ସେମାନେ ଭଲରେ ଘରକୁ ଫେରିକି ଯାଇପାରିବେ?
ଦେଖନ୍ତୁ, ସବୁ ଜାଗାରେ ନ୍ୟୁରୋସର୍ଜନ ନାହାନ୍ତି କି ସର୍ଜନ ନାହାନ୍ତି। ତେଣୁ ଆମେ ଭାବିବା ଗୋଟେ ନର୍ସ ଥାଇପାରେ, ଟେକ୍ନିସିଆନ୍ ଥାଇପାରେ, କମ୍ପାଉଣ୍ଡର ଥାଇପାରେ, ଥିବ। ତେଣୁ ପ୍ରଥମ ସେ ଦେଖିବ ବ୍ଲଡ଼ ପ୍ରେସର ଠିକ୍ ଅଛି, ବ୍ଲଡ଼ ପ୍ରେସର ଠିକ୍ ଅଛି ନା ନାହିଁ।
ବ୍ଲଡ଼ ପ୍ରେସର କାହିଁକି?
କାରଣ ଯଦି ତାର ଇଣ୍ଟରନାଲ୍ ବ୍ଲିଡ଼ିଂ, ଆମେ ଖାଲି ପ୍ରିଜ୍ୟୁମ୍ କରୁଛେ ଯେ ତାର ହେଡ଼୍ ଇଞ୍ଜୁରି ହେଇଛି, ଲିଭର ଇଞ୍ଜୁରି ନାହିଁ, ସ୍ପ୍ଲିନ୍ ଇଞ୍ଜୁରି ନାହିଁ, ଫ୍ରାକ୍ଚର ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେ ଖାଲି ବ୍ରେନ୍ ଆକ୍ସିଡେଣ୍ଟ ଆମେ ପଢ଼ୁନେ, ପଢ଼ିଲା ବେଳକୁ ଆମେ ପଢ଼ୁଛୁ ଲିଭର ବି ଇଞ୍ଜୁରି ହେଇଯିବ। ଯେତେବେଳେ ବ୍ଲଡ଼ ପ୍ରେସର ଲୋ ଅଛି, ତା ମାନେ ହେଡ଼୍ ଇଞ୍ଜୁରି ନାହିଁ। ସେ କୋମାରେ ଥାଇପାରେ, କିନ୍ତୁ ବ୍ଲଡ଼ ପ୍ରେସର ଲୋରେ ମଧ୍ୟ ଗୋଟେ ସକ୍କୁ ପଳେଇବ, କୋମାକୁ ପଳେଇବ।
ମାନେ ଦେହରେ କୋଉଠି ଗୋଟେ ପାର୍ଟରେ ବ୍ଲିଡ଼ିଂ ହଉଛି।
Bleeding from liver, abdominal injury, chest injury, ସେ ନିଶ୍ୱାସ ନେଇପାରୁନି। ହୁଏତ ତାର ଲଙ୍ଗସରେ ବ୍ଲଡ଼ ଭର୍ତ୍ତି ହେଇଯାଇଛି। ଯଦି ଲଙ୍ଗସରେ 500 ml blood ଭର୍ତ୍ତି ହେଇଗଲା, 500 ml, ତାର ବ୍ରିଦିଂ ଡିଫିକଲ୍ଟ ଷ୍ଟାର୍ଟ ହେଇଯିବ। ତେଣୁ ବ୍ରିଦିଂ ଡିଫିକଲ୍ଟ ମେନ ବ୍ରେନ୍ accident ବି ନୁହେଁ, ଛାତି ଆକ୍ସିଡେଣ୍ଟ ବି। ଛୋଟ ଗୋଟେ ପାଇପ୍ଟେ ଲଗେଇଦେଲେ, ହୋଲ୍ଟେ କରିକି ଲୋକାଲ୍ ଆନାସ୍ଥେସିଆରେ ବ୍ଲଡ଼ଟା ପଳେଇ ଆସିବ। ଆଉ don't have to go to neurosurgeon. ଛାତିର ଏକ୍ସରେଟେ କରିବେ ତ ଗୋଟେ MBBS doctor ଜାଣେ। ସେଇଥିପାଇଁ ଆମେ MBBS doctor ପଢ଼ଉ ଯେ ହେଡ଼୍ ଇଞ୍ଜୁରି MBBSରେ ପଢ଼ିବା ଦରକାର, ନର୍ସିଂ କରିକୁଲମ୍ ହେବା ଦରକାର, ଟେକ୍ନୋଲୋଜି ବାଲା ଶିଖିବା ଦରକାର। ଯେତେବେଳେ ଆମେ କହିଲୁ, ଯେତେବେଳେ 1978 ମସିହାରେ "Save a life in 180 second", କାହାକୁ ଶିଖାଉଥିଲୁ ଆମେ? Ambulance drivers, Saint John ambulance, ସିଆର୍ପିରୁ ଆସୁଥିବା ଲୋକ ଯେଉଁମାନେ ଇଭାକୁଏଟ୍ କରୁଛନ୍ତି ହାଇ ଅଲ୍ଟିଚ୍ୟୁଡ଼ରୁ, ତାପରେ ପାରାମେଡ଼ିକାଲ୍ସ, CRP, border security, BSF, ଏମାନେ ଯେଉଁମାନେ ମାନେ ଡିଫିକଲ୍ଟ ଏରିଆରେ ଅଛନ୍ତି, ତାଙ୍କୁ ଲଙ୍ଗ୍ ଡିଷ୍ଟାନ୍ସ ଯିବାକୁ ପଡ଼ିବ, they should give primary care. ତେଣୁ ଫାଷ୍ଟ ପ୍ରାଇମେରୀ କେୟାର ହେଲା ଯେ see the patient ABC, ନିଶ୍ୱାସ ନେଉଛି କି ନାହିଁ, ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ, ଆଖି ଖୋଲୁଛି କି ନାହିଁ। ଆମେ ABC, airway, breathing and circulation, blood pressure, ନିଶ୍ୱାସ ନେଉଛି, ଆମ ବ୍ରିଦିଂ ଠିକ୍ ଅଛି କି ନାହିଁ। ଥାର୍ଡ଼ ଜିନିଷ ଦେଖିବେ ତାର ଏକ୍ସଟର୍ନାଲ୍ ବ୍ଲିଡ଼ିଂ ଅଛି କି ନାହିଁ। ଏକ୍ସଟର୍ନାଲ୍ ବ୍ଲିଡ଼ିଂରେ ଇମିଡ଼ିଏଟ୍ ଡେଥ୍ ହେବନି, ଇଣ୍ଟରନାଲ୍ ବ୍ଲିଡ଼ିଂରେ ଇମିଡ଼ିଏଟ୍ ଡେଥ୍ ହେଇଯିବ। ସପୋଜ୍ ଇମାଜିନ୍ କରନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଣ୍ଡ ସହିତ ଆବଡୋମେନ୍ ଇଞ୍ଜୁରି ହେଇଗଲା, ଲିଭର ରପ୍ଚର କରିଛି, ସ୍ପ୍ଲିନ୍ ରପ୍ଚର କରିଛି, ହୁଏତ 5 ମିନିଟ୍ରେ 1 ଲିଟର ବ୍ଲିଡ଼ିଂ ହେଇଯିବ। କି ତାର ମେନ୍ ବ୍ଲଡ଼ ଭେସେଲ୍ ଆବଡୋମେନ୍ କଟିଗଲା, ସ୍ପାଇନାଲ୍ ଇଞ୍ଜୁରି ଅଛି, ତାର କିଡ଼ନୀର ଡ୍ୟାମେଜ୍ ହେଇଗଲା, କିଡ଼ନୀ ପାଖରେ ମେନ୍ ଆଓର୍ଟା ଯେଉଁଟା ଆମ ବଡ଼ିକୁ ରକ୍ତ ସଞ୍ଚାଳନ କରୁଛି, ଲୋଅର୍ ପାର୍ଟ ଅଫ୍ ବଡ଼ିକୁ ଇଞ୍ଜୁରି ହେଇଗଲା, ତ ସେମିତି ତ ହସ୍ପିଟାଲ ପହଞ୍ଚି ପାରିବେନି। ତେଣୁ ବ୍ଲଡ଼ ପ୍ରେସର ଦେଖିବା ନିହାତି। ଆମର କ'ଣ ହେଉଛି, ଗୋଟେ ଲୋକ କୋମାରେ ଅଛି ମାନେ ସେ ଡକ୍ଟର ସାଙ୍ଗେ ସାଙ୍ଗେ କଟକ ପଠା, ସେ ବ୍ଲଡ଼ ପ୍ରେସର ତ ଦେଖୁନି। ଆମର MBBS doctor ଯେଉଁମାନେ ଛୋଟ ଛୋଟ ଜାଗାରେ ଅଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଶ୍ୱାସ ନେଉଛି କି ନାହିଁ, ପଲ୍ସ ଠିକ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଠିକ୍ ନାହିଁ।
ବ୍ଲଡ଼ ପ୍ରେସର।